ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ସୁସ୍ୱାଗତ, ଅଭିନନ୍ଦନ। ଆପଣମାନେ ନିଶ୍ଚୟ ଗଣିତ କଷୁଥିବେ, ହେଲା? ବାର୍ଷିକ ପରୀକ୍ଷା ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଚାଲିଛି, ସୂଚକ ତତ୍ତ୍ୱ। ଏ ସୂଚକ ତତ୍ତ୍ୱର ନିୟମ ଅନୁସାରେ କରିବେ, ତାକୁ କୁହାଯାଏ ଘାତକୀୟ ନିୟମ ବା ସୂଚକ ନିୟମ। ସବୁ ଯାକ ସୂଚକ ନିୟମ କରିବେ, ସରଳ କର, ତାର ସାଂଖ୍ୟିକ ମୂଲ୍ୟ ଆଣିବେ। ମୁଁ ଯାହା ପଢ଼େଇଥିଲି ତାକୁ ବର୍ତ୍ତମାନ ପଚାରିବି। କାହିଁ କହିଲ, ଘାତ ରାଶି କାହାକୁ କୁହାଯାଏ ଭଉଣୀ? ନା ଗୁରୁଜୀ, ଯେଉଁ ରାଶିରେ ଆଧାର ଘାତ ମିଶି କରିଥାଏ ତାକୁ କୁହାଯାଏ ଘାତ ରାଶି। Very good. ଘାତ ରାଶିରେ ଯେଉଁ ସଂଖ୍ୟାକୁ ବାରମ୍ବାର ଗୁଣନ କରାଯାଏ ତାକୁ କ'ଣ କୁହାଯାଏ? ଏକ ପଦରେ ପ୍ରକାଶ କରିବାକୁ ପଡ଼ିବ। ନା ଗୁରୁଜୀ, ଆଧାର କୁହାଯାଏ। Very good. ଆଧାରକୁ ଯେତେ ଥର ଗୁଣନ କରାଯାଏ? ନା ଗୁରୁଜୀ, ତାକୁ ଘାତ। 2ର ଘାତ 5ର ସାଂଖ୍ୟିକ ମୂଲ୍ୟ ଅର୍ଥ କ'ଣ? ନା ଗୁରୁଜୀ, 2 କି 5 ଥର ଗୁଣା ହେବ, ତାର ମୂଲ୍ୟ କେତେ? ନା ଗୁରୁଜୀ, 32। ଭେରି ଗୁଡ୍, ବହୁତ ବଢ଼ିଆ ମନେ ରଖିଛନ୍ତି। ଲାଷ୍ଟ ପୁଣି କହିଲ, ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ଗୁଡ଼ିକ କ'ଣ କରାଯାଏ? ନା ଗୁରୁଜୀ, ଯୋଗ କରାଯାଏ। Very good. ବର୍ତ୍ତମାନ କହିଲ, 5ର ଘାତ 0 ତାର ମୂଲ୍ୟ କେତେ? ନା ଗୁରୁଜୀ, 1। Very good. କାହିଁକି? ଘାତ 0 ଥିଲେ ତାର ମୂଲ୍ୟ କ'ଣ? ସମ୍ପୂର୍ଣ୍ଣ ମୂଲ୍ୟ 1 ସଙ୍ଗେ ସମାନ। କାହିଁ କହିଲ ତମେ ଭଉଣୀ? କାହିଁ x to the power -1, ଅର୍ଥାৎ ଘାତାଙ୍କ କ'ଣ ହେଲା? ଋଣାତ୍ମକ। ତାର ମୂଲ୍ୟ କ'ଣ ହବ? ନା ଗୁରୁଜୀ, 1 ବାଇ ଏକ୍ସ ଘାତ 1। କାହିଁକି? ଯେତେ ଘାତ ଋଣାତ୍ମକ ଥିବ, 1 ବାଇ କହିଲେ ସେ ଋଣାତ୍ମକଟା ଧନାତ୍ମକ ହବ। ଭେରି ଗୁଡ୍, ବହୁତ ମନେ ରଖିଛନ୍ତି। ହେଲା, ହରଣ ବେଳେ କ'ଣ କରିବା? ନା ଗୁରୁଜୀ, ଘାତ ଗୁଡ଼ିକୁ ବିୟୋଗ କରିବା। Very good. ଘାତ ରାଶିର ଘାତ ସୂଚକ ନିୟମ କୋଉଟା ଏଇଟା? ନା ଗୁରୁଜୀ, 3। ଘାତ ରାଶିର ଘାତ, ଘାତ ରାଶିର ଘାତ ଥିଲେ କ'ଣ କରାହବ? ନା ଗୁରୁଜୀ, ଘାତ ଗୁଡ଼ିକୁ ଗୁଣନ କରାଯିବ। Very good. କାହିଁ ନିୟମ 4 କ'ଣ ଅଛି? ନା ଗୁରୁଜୀ, ଆପଣ କହିଥିଲେ ଆଧାର ଅଲଗା ଥିବ, ଘାତ ଏକା ଥିବ। ଏ ଇଣ୍ଟୁ ବି ହୋଲ୍ ଘାତ ଏମ୍ କହିଲେ ଏ ର ଘାତ ଏମ୍, ବି ର ଘାତ ଏମ୍। କାହାକୁ ଭାଙ୍ଗି କରିବା? ଛୋଟକୁ ଭାଙ୍ଗି ବଡ଼ କରିବା ନା ବଡ଼କୁ ଭାଙ୍ଗି ଛୋଟ କରିବା? ନା ଗୁରୁଜୀ, ଆପଣ କହିଥିଲେ ବଡ଼କୁ ଭାଙ୍ଗି ଛୋଟ କରିବା। ଅର୍ଥାৎ ଯୌଗିକ ସଂଖ୍ୟା ଦେଇଥିବ, ତାକୁ କି ସଂଖ୍ୟା କରିବା? ମୌଳିକ ସଂଖ୍ୟା କରିବା। ସର୍ବଦା ମନେ ରଖନ୍ତୁ, ଯୌଗିକ ଦେଇଥିଲେ ତାକୁ ମୌଳିକ କରିବା ଆଉ ସୂଚକ ନିୟମ ବ୍ୟବହାର କରିବା, ବଡ଼କୁ ଭାଙ୍ଗି ସାଙ୍ଗ କରିବା। ମନେକର 3 ଘାତ, ସରି, 9 ଘାତ 4। କୁହନ୍ତୁ, 9ର ଘାତ 4, 3ର କେତେ ଘାତ ସଂଖ୍ୟା ସମାନ ହବ କହିପାରିବ? ହଁ ଗୁରୁଜୀ, ଆପଣ କହିଥିଲେ 9କୁ ପ୍ରଥମେ ଭାଙ୍ଗିବା, ଆଧାର 3 କରିବା। ହେଲେ 3 କି କେତେ ଥର ଗୁଣିଲେ 9? ନା ଗୁରୁଜୀ, 2 ଥର। ଅର୍ଥାৎ 9କୁ 3 ଆଧାର କଲେ କ'ଣ ହବ? 3ର ଘାତ 2। ହେଲେ 9ର କେତେ ଘାତ ଥିଲା? 4। ଅର୍ଥାৎ 3 ଘାତ 2 ହୋଲ ଘାତ 4, ଅର୍ଥାৎ ଘାତ ରାଶିର ଘାତ। ଅର୍ଥାৎ 2 ଚଉ କେତେ ହବ? 8। 3 ଘାତ 8 ଯେତେ, 9 ଘାତ 4 ସେତେ। ବୁଝା ପଡ଼ିଲା? ଏ ପ୍ରକାର ଆପଣ ନିୟମ କହିଥିଲେ, ମନେ ପଡ଼ିଲା? ଫେର ଆଉ ମନେ ପକଉଛି, କାହିଁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, ଅଭ୍ୟାସ କାର୍ଯ୍ୟ 4.2। ମୁଁ ଯେତିକି ପାରିବି କରିବି, ଆଉ ଯେତିକି କରିନଥିବି ଦୟାକରି ସେ ଉଦାହରଣ ଦେଖି ଆପଣମାନେ କରିବେ। 4.2ରେ ଦେଖନ୍ତୁ, 2ର ଗଡ଼ ବର୍ତ୍ତମାନ 2ର ଘାତ 3, 3 ଘାତ 4 ଗୁଣନ 4, 3 ଇଣ୍ଟୁ 3 ଘାତ 3। ଆମେ ନିୟମ ବ୍ୟବହାର କରିବା। ହେଲେ 4ଟା କ'ଣ ନା ଗୋଟିଏ ଯୌଗିକ ସଂଖ୍ୟା, ତାକୁ କ'ଣ କରିବେ? ମୌଳିକ ଭାଙ୍ଗିଲେ କ'ଣ ହବ? 2ର ଘାତ 2। ହେଲେ ଆଧାର ସମାନ ଥିଲେ ଗୁଣନ ଘାତଟା କ'ଣ କରାହବ?
ଘାତ କେତେ ହବ? 5। 3 ଘାତ 4, ହରରେ 3, 3 1 4, 3 ଘାତ 4, 3 ଘାତ 4 ଗଲେ 2 ଘାତ 5 ରହିଲା। ବୁଝା ପଡ଼ିଲା? ସେ ପ୍ରକାର କରିବେ। ସେମିତି ଖ, 3 ଇଣ୍ଟୁ 7 ଇଣ୍ଟୁ 11 ଘାତ 8 ବାଇ 21 ଇଣ୍ଟୁ 11 ଘାତ 3। ହେଲେ ବର୍ତ୍ତମାନ ଦେଖିବା ଆଧାର ସମାନ ଅଛି ନା ନାହିଁ? ହଁ, ଗୋଟେ 11 ଘାତ ଅଛି ଆଧାର। ବାଇ ବେଲେ କଣ ନା ହରଣ, ହରଣ ଦେଲେ ଘାତ କଣ କରାହବ? ଫେଡ଼ା ହବ। ତ 8 3 ଗଲେ 11 ଘାତ 5। ହେଲେ ବର୍ତ୍ତମାନ କଣ ହେଲା? 21ଟା ମୌଳିକ ନା ଯୌଗିକ? ନା ଗୋଟେ ଯୌଗିକ, ତାକୁ କଣ କରାହବ ସବୁବେଳେ? ମୌଳିକ। 3 ଇଣ୍ଟୁ 7, ଉପରେ 3 ଇଣ୍ଟୁ 7, ତଳେ 3 ଇଣ୍ଟୁ 7 କଟିଲା, 11 ଘାତ 5। ସେମିତି ଗ, 5 ଘାତ 2 ଘାତ 3, ଏଇଟା କୋଉ ନିୟମ କହିଲ ଭଉଣୀ? ନା କହୁଛି ଘାତ ନିୟମ 3, ଘାତର ଘାତ, ଘାତ ଘାତରେ କଣ କରାହବ? ନା କହୁଛି ଗୁଣା ହବ। 2 3 6, ଗୁଣନ 5 ଘାତ। ପ୍ରଥମେ କଣ କରିବା? ବନ୍ଧନୀ ଫିଟେଇବା। ବନ୍ଧନୀ ଭିତରେ ଫିଟିବା ପୂର୍ବରୁ ବନ୍ଧନୀ ଭିତରେ କାମ କରାଗଲା। 5 ଘାତ 6 ଗୁଣନ 5 ଘାତ 4। ଫେର ବନ୍ଧନୀ ଭିତରେ କଣ ହବ ନା ପ୍ରଥମେ ଗୁଣନ ହବ। 5 ଘାତ 10 ହରଣ 5 ଘାତ 7 ଗୁଣ 5 ଘାତ 3। ଆଧାର ସମାନ ଥିଲେ ହରଣରେ ଫେଡ଼ା ହବ। ଇଏ ଥିଲା ଆନ୍ସର। ସେମିତି ଘ, 25 ଘାତ 4 ହରଣ 5 ଘାତ 3। 25 ଘାତ 4 ମାନେ 25 25 25 25 କରିବେ ନାହିଁ। କଣ କରିବା ନା 25ଟା ଯୌଗିକ, ତାକୁ ମୌଳିକ କଲେ କଣ ହବ? 5। 5କୁ କେତେ ଥର ଗୁଣିଲେ 25? ନା କହୁଛି 2 ଥର। ତ 5 ଘାତ ସ୍କୋୟାର ମାନେ 25। ତାର କେତେ ଥିଲା? 4। ତ ଏଇଟା କୋଉ ନିୟମ ହେଲା? ନା କହୁଛି ଘାତ ରାଶିର ଘାତ। ଘାତ ରାଶିର ଘାତ ଥିଲେ କଣ କଲା ହବ? ନା ଗୁଣା ହବ। 2 ଚଉକୁ 8 ହରଣ 5 ଘାତ 3, ହରଣ ଥିଲେ ଫେଡ଼ା ହେଲା। ବୁଝା ପଡ଼ିଲା? ସେମିତି 3 ଘାତ 7, 3 ଘାତ 4 ଗୁଣନ 3 ଘାତ 3 ହରଣ ଅଛି ବେଲେ କଣ ହବ? ହରଣ ଗୁଣନ ଥିଲେ ଘାତ ମିଶା ହବ। 3 ଘାତ 7 ବାଇ 3 ଘାତ 7 ଗୁରୁ 1। ଯଦି ଆମେ ସୂଚକ ନିୟମ ତ କରିବେ, ହରଣ ଥିଲା ଘାତ ଥିଲା କଣ କରାହବ? ଫେଡ଼ା ହବ। 7 7 ବେଲେ କଣ? 0। ତ 3 ଘାତ 0 ବେଲେ ତାର ମୂଲ୍ୟ କେତେ? 1। ସେଇଟା ହଉଛି ଯେ ଗୋଟେ କଥା ହେଲା। 6 2 ଘାତ 1 4, 1 ଘାତ 5, 4 ଘାତ 2 ଗୋଟେ 1। ଅର୍ଥାৎ 4ଟା କଣ ଯୌଗିକ, ତାକୁ ମୌଳିକ କଲେ 2 ଘାତ 2 ମାନେ 4। ତାର କେତେ ଥିଲା? 2। ଅର୍ଥାৎ କୋଉ ନିୟମ? ଘାତର ଘାତ, 2 ଘାତ 4, 2 ଘାତ 4, 2 ଘାତ 4 କଟିଲା, 1 ଘାତ 5 ହରଣ 1 ଘାତ 1 ଗଲୁ 5 1 ଗଲେ 1 ଘାତ 4। ବୁଝା ପଡ଼ିଲା? ଏ ପ୍ରକାର ବୁଝା ହେଲା। ମନେ ବର୍ତ୍ତମାନ ଦେଖନ୍ତୁ ପିଲେ, 6 ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି, 6ଟା ଇମ୍ପୋର୍ଟାଣ୍ଟ ଅଛି। 2 ଘାତ 3 ଗୁଣନ 2 ହୋଲ ଘାତ 2 ହରଣ 2 ଘାତ 5। ସରଳ ମାନେ ଏକ ଆଧାର ମାନେ ଗୋଟିଏ ଆଧାର କରିବା। ଏଠି ତିନିଟା ଆଧାର ଦେଇଛି। ବର୍ତ୍ତମାନ ପ୍ରଥମେ କଣ କରିବା ନା ଗୋଟିଏ ବନ୍ଧନୀ ଫିଟା ହବ। ବନ୍ଧନୀ ଫିଟିବା ପୂର୍ବରୁ କଣ ହବ? ବନ୍ଧନୀ ଭିତରର କାମ ହବ। ସେଇଟା କୋଉ ନିୟମ ଦେଖିବା। ବର୍ତ୍ତମାନ କୋଉ ନିୟମ ଅଛି ନା ଗୋଟେ ଆଧାର ସମାନ ଥିଲେ ଗୁଣନ ବେଳେ ଘାତଟା ମିଶା ହବ। ଏଠି କିଛି ନାହିଁ ହେଲେ କେତେ ଅଛି ନା ଗୋଟେ 1। 3 1 କେତେ? 4। 2 ଘାତ 4 ଘାତ 2 ହରଣ 2 ଘାତ 5। ଫେର ଏଟା କୋଉ ନିୟମ ନା ଗୋଟିଏ ଦ୍ୱିତୀୟ ନିୟମ। ଘାତର ଘାତ ଥିଲେ କଣ କରାହବ? ଘାତଟା ଗୁଣା ହବ। 2 ଘାତ 8, 4 ଦୁଣେ 8 ହରଣ 2 ଘାତ 5। ହରଣ ଥିଲେ କଣ କରାହବ? ଫେଡ଼ା ହବ, 2 ଘାତ 3। ବୁଝା ପଡ଼ିଲା? ଯଦି ଏଇଟା ସରଳ କରିଥାନ୍ତା କଣ ହେଇଥାନ୍ତା? ତାର ସାଂଖ୍ୟିକ ମୂଲ୍ୟ ଗୁଣି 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 ଆଣିଥାନ୍ତେ। 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, 2 3 4 ଦୁଗୁଣେ 8 ହେଇଥାନ୍ତା। ଯେହେତୁ ଏଠି କଣ କହିଛି? ଏକ ଘାତରେ ପରିଣତ କର, ତେଣୁ ଏତିକି ହିଁ ଉତ୍ତର ରହିବ। ବର୍ତ୍ତମାନ ଦେଖିବା ଇଏର ପାୱାର 5 ବାଇ 1 3 ଗୁଣନ 1 8। ପ୍ରଥମେ କଣ ଫିଟେଇବା ନା କହୁଛି ବନ୍ଧନୀ। ବନ୍ଧନୀ ଭିତରେ କଣ ଦେଇଛି? ହରଣ। ହରଣ ଥିଲେ ଘାତ ଥିଲା କଣ କରାହବ? ଫେଡ଼ା ହବ। ଏର ଘାତ 5 3 ହେଲେ 2 ଗୁଣନ ଏର ଘାତ 8। ବର୍ତ୍ତମାନ ଗୁଣନ ଥିଲେ ଘାତଟା ମିଶା ହବ, ଏର ଘାତ 10। ବୁଝା ପଡ଼ିଲା? ହଁ। ଦେଖନ୍ତୁ ପିଲାମାନେ, 3 ନମ୍ବରଟା ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ପରୀକ୍ଷା ପଡ଼ୁଛି। ଏଇଟା 4.1ର ଯୋଉ 5 ନମ୍ବରଟା କରାଯାଇଥିଲା, ସେଇଟା ଯୋଉ ପ୍ରକାର ଏଇଟା ସେ ପ୍ରକାର। ଦେଖନ୍ତୁ ସେ କଣ କହିଛି? ନିମ୍ନ ସଂଖ୍ୟା ମାନଙ୍କୁ ମୌଳିକ ସଂଖ୍ୟାର ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ କର। ମୌଳିକ ସଂଖ୍ୟାକୁ ଘାତ କରିବ ଆଉ ସେ ଦୁଇଟା ଗୁଣଫଳ ହେଇଥିବ ନିଶ୍ଚୟ। ଦେଖ, 270 ଦେଇଛି କଡ଼ା। 270 କଣ କରିବା ନା ଗୋଟେ ଗୁଣନ କରାହବ। କାରଣ 2ରେ 2 1, 2 3 6, 2 5 10। 2ରେ ଯାଉନି, 1 ସ୍ଥାନରେ 5 ଅଛି, ଅଙ୍କ ମାନ ସମଟି 3 ଦ୍ୱାରା ବିଭାଜ୍ୟ। 3 ଚଉକ 12, 3 ପଞ୍ଚା 15, ଫେର 3 ଯାଉଛି, 15 ତିରିକି 45, 3 ପଞ୍ଚା 15, 5 1 5। ଦେରଫୋର ତାର ମୌଳିକ ଗୁଡ଼ିକ କଣ ହେଲା? 2 ଗୁଣନ 3 ଇଣ୍ଟୁ 3 ଇଣ୍ଟୁ 3। କେତେଟା 3 ନା ତିନିଟା। ଏକା ପ୍ରକାର ସଂଖ୍ୟା ଯଦି ଥିବ ତାକୁ ବନ୍ଧନ ଦେଇଦେବା। ଗୁଣନ 5, 2ର ଘାତ କିଛି ନହେଲେ କେତେ? 1। 3 ତିନିଟା ଘାତ ଆସିଗଲେ କଣ ହବ? 3 ଘାତ 3, 5 ଘାତ 1, ଗୋଟେ ଥିଲା, ଏତିକି ହେଲା ଆନ୍ସର। ଅର୍ଥାৎ କଣ ହେଲା? ସେ ଯାହା କହିଥିଲା ଏକାଧିକ ଘାତ ରାଶିର ମୌଳିକ ସଂଖ୍ୟାର ଗୁଣଫଳ। ମୌଳିକ ସଂଖ୍ୟା ହେଲା ତାର ଘାତ ରାଶିର ଗୁଣଫଳ ହେଲା। ବୁଝା ପଡ଼ିଲା? ସେ ପ୍ରକାର ଆପଣ ଦେଖିବା ଖଡ଼ା ଦେଖନ୍ତୁ 768। ସେମିତି କଣ କରିବା ନା ମୌଳିକ ଗୁଣନୀୟ ସେଥିପାଇଁ ପଣିକିଆ ଦରକାର। 8 1 0 8 2 2 ବିଭାଜ୍ୟ, 2 3 6, 1 10 ହେଲା 2 ଅଷ୍ଟା 2 ଚଉକ, ସେଠି 2 1 2, 2 9 18, 2 ଦୁଣେ 4, 2 9 18, 2 ଛକ 12, 2 ଚଉକ 8, 2 ଅଷ୍ଟା 16, 2 24 ଦୁଣେ 48, 2 12 ଦୁଣେ 24, 2 6 ଦୁଣେ 12, 2 3 6। ବର୍ତ୍ତମାନ କ'ଣ ହେଲା? 2 1 2 3 4 5 6 7 8, 8ଟା 2 କି କ'ଣ କରାଗଲା? ଏକାଠି କରାଗଲା। 8ଟା 2 କ'ଣ କରାଗଲା? 1 2 3 4 5 6 7 8, ଏକାଠି ହେଇକି 3 ଗୋଟେ ଥିଲା 3, ଅର୍ଥ 2ର ଘାତ 8, 3 ଘାତ 1। ବୁଝା ପଡ଼ିଲା? ସେ ପ୍ରକାର ବର୍ତ୍ତମାନ ଗଟା ଦେଖିବା। ଗ ମୁଁ କରୁଛି ଆପଣଙ୍କୁ, ଘଟା ନିଜେ କରିବି। ମୁଁ ଗଟା ଗୋଟେ କଲି, ଘଟା ନିଜେ କରିବି। ଦେଖନ୍ତୁ, 108 ଗୁଣନ 192, ସେଟା ହେଲା ଗୋଟିଏ ଗୋଟେ ଥିଲା, କଟା ଦୁଇଟା ଗୋଟେ ଦେଇଥିଲା, କଟା ଗୋଟେ ଦେଇଥିଲା। ଏତେ 4.1ର ଆମେ 5 ନମ୍ବର କରିଥିଲେ ଗୋଟିଏ ଗୋଟେ। ବର୍ତ୍ତମାନ ଗ ଘ କ'ଣ ଦେଇଛି? ଦିଟା। ମନେ ରଖନ୍ତୁ, ଦିଟା ଦେଲେ ମଧ୍ୟ ପରୀକ୍ଷାରେ ସେ ପ୍ରକାର 5 ମାର୍କ ଅଛି। ଅତି ସହଜ, ଖାଣ୍ଟି ସହଜ। ସେମିତି ଯାହା କରୁଥିଲେ ଏଠି ମଧ୍ୟ ସେମିତି କରିବା, କେବଳ ଗୁଣନୀୟ କାଢ଼ିବା। ଅର୍ଥ କ'ଣ? 108ର ଗୁଣନୀୟ କାଢ଼ିବା, 192ର ଗୁଣନୀୟ କାଢ଼ିବା, ଆର ମୌଳିକ ସଂଖ୍ୟା ଯାହା ହବ ଆଉ 192ର ମୌଳିକ ସଂଖ୍ୟା ଗୁଡ଼ିକୁ ଏକାଠି କରିବା। ଆର ଯଦି ମନେକର 2 ଆଇଲା ଯେତେଟା, ଆର 2 ଯେତେଟା ଆଇଲା ତାକୁ ଏକାଠି କରିବା। ଆର 3 ମୌଳିକ ଆଇବ, ତାର 3 ମୌଳିକ ଆଇବ, ଏକାଠି କରିବା। ଆର 5 ଆଇବ ମୌଳିକ, ତାର 5 ଆଇବ ମୌଳିକ ଗଣିବା। ମନେକର 7 ଆଇଲା, 7 ଆଇଲା, ତାକୁ ଏକାଠି କରିବା। ବୁଝା ପଡ଼ିଲା? ଦେଖନ୍ତୁ, 2ରେ କ'ଣ ହବ? 108ର ଅଲଗା ଅଲଗା କାଢ଼ିବେ ପିଲାମାନେ। 108କୁ 192 ଗୁଣିଲା ପରେ କରିବେ ନାହିଁ, ଭୁଲ ହେଇଯିବ। ବଡ଼ ସଂଖ୍ୟା ହେବ, ଆପଣ କାଢ଼ିପାରିବେ ନାହିଁ। ତେଣୁ ଅଲଗା ଅଲଗା କାଢ଼ିବା। କ'ଣ କରିବା? 108ର କାଢ଼ିବା, 192ର କାଢ଼ିବା, ଆଉ ଦୁଇଟା ଯାକ ଗୁଣିଲା ପରେ କାଢ଼ିବେ ନାହିଁ, ଅଲଗା ଅଲଗା କାଢ଼ିବେ। 108ରେ 2 ପଞ୍ଚା 10, 2 ଚଉକ 8, 2 27, 3 ନୁହା 3 ତିରିକି। ଅର୍ଥ କ'ଣ ହେଲା? 2 ଗୁଣନ 2 ଇଣ୍ଟୁ 3 ଗୁଣନ 3 ଗୁଣନ 3, ତ ଦୁଇଟା 2, ତିନିଟା 3। ସେମିତି 192 ଅଲଗା କାଢ଼ିବା। 2 9 18, 2 ଛକ 12, 2 ଚଉକ 8, 2 ଅଷ୍ଟା 16, 2 ଦୁଣେ 2 ଚଉକ 2 12, 2 6 2 3, 1 2 3 4 5 6, 6ଟା ଆଇଲା 2 ଗୁଣନ 3। ବୁଝା ପଡ଼ିଲା? ଇଏ ହେଲା ଆପଣଙ୍କର, ଇଏ ଥିଲା, ଏତିକ ଥିଲା ଆପଣଙ୍କର 108ର, ଏତିକ ଥିଲା ଆପଣଙ୍କର 192। ଅର୍ଥ ପ୍ରଥମ 108 2 କେତେ ଥିଲା ନା ଗୋଟେ ଦିଟା। 192 2 କେତେ ଥିଲା? 6ଟା। ଏ ସବୁ ଯାକ ଏକା ପ୍ରକାର ସଂଖ୍ୟାକୁ 108 2 ଗୁଡ଼ିକ 192 2 ଗୁଡ଼ିକ ଏକାଠି କରାଗଲା। ଅର୍ଥ ଦୁଇର ଘାତ କେତେ ହବ ନା ଗୋଟେ 8, 8ଟା 2 ବର୍ତ୍ତମାନ ହେଲା। ସେମିତି ପ୍ରଥମେ 3 ଥିଲା କେତେଟା 108ରେ? ଗୋଟେ, ଦିଟା, ତିନିଟା, ଗୋଟେ, ଦିଟା, ତିନିଟା। କିନ୍ତୁ 192 3 କେତେଟା ହେଲା? ଗୋଟେ ହେଲା। ଅର୍ଥାତ୍ 3 ଘାତ କେତେ ହବ ନା ଗୋଟେ 3 ଘାତ 4। ଇଏ ଥିଲା ଆନ୍ସର। ବୁଝା ପଡ଼ିଲା? ତ 108ର ମୌଳିକ ସଂଖ୍ୟା 192ର ଏକା ଏକା ପ୍ରକାର ମୌଳିକ ସଂଖ୍ୟାକୁ ଏକାଠି କରାହବ, ତାକୁ ଘାତ ରାଶିରେ ପ୍ରକାଶ କରାହବ। ବୁଝା ପଡ଼ିଲା?